ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଗୁଦେରପାଲି ବାପୁଜୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରଜାପତି ପ୍ରଧାନଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମୋନାଲିସା ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ସ୍କୁଲ ପରିଚାଳନା କମିଟିର ସଭାପତି ଶୈଳବାଳା ଦେବତା, ସରପଞ୍ଚ ରାମଚନ୍ଦ୍ର ପାତ୍ର, ଚାଷୀ ନେତା କିଶୋର ଚନ୍ଦ୍ର ଦେବତା, ଭୂମି ଦାନ କରିଥିବା ଅହଲ୍ୟା ସିଂ ପରିହାଙ୍କ ସମେତ ଏହି ବିଦ୍ୟାଳୟରୁ ପୂର୍ବରୁ ବିଦାୟ ନେଇସାରିଥିବା ପ୍ରଧାନ ଶିକ୍ଷକ କମଳାକାନ୍ତ ପାଣିଗ୍ରାହୀ, ଚନ୍ଦ୍ରମଣି ସାହୁ, ବିଶ୍ୱନାଥ ଦେବତା, ସୁଭାଷ ପଟେଲ, ମୁରଲୀଧର ପଟେଲ, କିଶୋର ପାତ୍ର, କେଶବ ପାତ୍ର ଆଦି ଶିକ୍ଷକମାନେ ମଞ୍ଚାସୀନ ହୋଇ ବାପୁଜୀ ହାଇସ୍କୁଲରେ ତାଙ୍କ ଶିକ୍ଷକତା ଜୀବନ କେମିତି ଅତିବାହିତ କରିବେ ସେ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହି ବିଦାୟୀ ପ୍ରଧାନ ଶିକ୍ଷକ ପ୍ରଜାପତି ପ୍ରଧାନଙ୍କ ଅବସରକାଳୀନ ଜୀବନ ସୁଖମୟ ନିରୋଗ ହେଉ ବୋଲି ବକ୍ତବ୍ୟ ରଖିଥିଲେ। ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଧାନ ଦୀର୍ଘ 38 ବର୍ଷ ଧରି ଏହି ସ୍କୁଲରେ ଶିକ୍ଷକତା କରିଥିଲେ। ଗଣିତ ଶିକ୍ଷକ ଧର୍ମେନ୍ଦ୍ର ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷକ ରୁକୁଣ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ପୁରାତନ ଛାତ୍ରଛାତ୍ରୀ ଭଜନ ସଂକୀର୍ତ୍ତନରେ ଗୁଦେରପାଲି ଗାଁ ପରିକ୍ରମା କରି ଉପଢୌକନ ଏବଂ ମାନପତ୍ର ଦେଇ ବିଦାୟୀ ଶିକ୍ଷକଙ୍କୁ ଘର ବାହୁଡ଼ା କରିଥିଲେ। ଗାଇସିଲେଟରୁ ରିଙ୍କୁ ଦେବତାଙ୍କ ରିପୋର୍ଟ, ସଂସ୍କୃତି ମିଡିଆ।
ସମ୍ମିଳିତ ହୋଇଥିବା ସମସ୍ତ
କେବେ ଅନୁଷ୍ଠାନ ବିଦାୟ ନେଇପାରିବି ନାହିଁ, କାରଣ ଏ ବିଦ୍ୟାଳୟର ମାଟି, ବିଦ୍ୟାଳୟର ପାଣି, ବିଦ୍ୟାଳୟର ପବନ, ବିଦ୍ୟାଳୟର ଇତିହାସ, ଏସବୁ ସହିତ ମୁଁ ଜଡ଼ିତ ଅଛି।
ସଭାପତି ମହୋଦୟ, ଅବସରପ୍ରାପ୍ତ ସମସ୍ତ ସ୍କୁଲର ଶିକ୍ଷକ ଏବଂ ବର୍ତ୍ତମାନ ବିଭିନ୍ନ ଶିକ୍ଷକ ଯେଉଁମାନେ ଅଛନ୍ତି ସ୍କୁଲର, ତାଙ୍କୁ ମଧ୍ୟ ମୋର ଶୁଭେଚ୍ଛା।
ମୋର ବକ୍ତବ୍ୟକୁ ଶେଷ କରିବି ଏବଂ ସେଇ ଗୋଟିଏ ପଦର ଅର୍ଥ ଆପଣମାନେ ତାକୁ ସମାପ୍ତ କରିବେ ଆଉ ବୁଝିନେବେ। ଓଡ଼ିଆରେ ଗୋଟେ ପଦ ଅଛି, ସମାଜ ମୋତେ କରିଛି ବଡ଼, ଶୁଝିବି ଋଣ ନ ହୋଇ ଜଡ଼। ସମାଜ ମୋତେ କରିଛି ବଡ଼, ଶୁଝିବି ଋଣ ନ ହୋଇ ଜଡ଼। ଏ ଗୋଟିଏ ପଦରୁ ଆପଣମାନେ ବୁଝିପାରୁଥିବେ ଯେ ମୁଁ ମରିଥିବା ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି, ଜଡ଼ ହେଇ ରହିବି ନାହିଁ। ଏ ଅନୁଷ୍ଠାନକୁ ମୁଁ ନିଜର ଘର ଭଳି ଭଲ ପାଏ, ଘର ଠାରୁ ବି ଆହୁରି ଭଲ ପାଏ ମୁଁ ଅନୁଷ୍ଠାନକୁ। ତେଣୁ ମୁଁ ଯେଉଁଠି ଥାଏ, ଯେଉଁ ସ୍ଥାନରେ ଥାଏ, ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ପାଇଁ ହଉ ବା ଭଲମନ୍ଦ ହଉ, ମୁଁ ସବୁଥିରେ ସାମିଲ ହେବି, ମୁଁ ସେବା କରିବି। ଯେଉଁମାନେ ମୋତେ 60 ବର୍ଷ ବୟସ ହେଲେ ତୁ ଅବସର ନେବୁ, ହେଲେ ଯେଉଁମାନେ ମୋତେ ଏ ଅନୁଷ୍ଠାନରେ ଶିକ୍ଷକ ଭାବରେ ନିଯୁକ୍ତି ଦେଇଛନ୍ତି।
ବିଦ୍ୟାଳୟର ଛାତ୍ରୀମାନଙ୍କୁ ଆଜିର ଏହି ବିଦାୟ ସଙ୍ଗୀତ ଗାନ କରିବା ପାଇଁ ଅନୁରୋଧ କରୁଛି।
ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ, କାହିଁକି ଆସିଲା ଏହି ସମୟ ତ ଦେଲାଣି ବଡ଼ ଘର୍ଷଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। ଅନୁଷ୍ଠାନ ଛାତ୍ରଛାତ୍ରୀ ପାଣି ପବନ, ସମସ୍ତେ ଝୁରିଲେ କେତେ ହୋଇ ମୌନ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।